ବ୍ରଜପାଳକ ବ୍ରଜପାଳକ ବ୍ରଜେନ୍ଦ୍ର ନନ୍ଦନ ରସରାଜ ରସିକେନ୍ଦ୍ର ମୌଳି ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଜଗତଜନନୀ ମା ରାଧା ମହାରାଣୀ, ଏ ଛକ ଯାହାଙ୍କ ନାମ ଅନୁସାରେ ନାମିତ, ପରମ ଚାରି ଯୁଗରେ ସନ୍ଥମାନଙ୍କୁ ରକ୍ଷା କଲା ବାଲା, ଦୁଷ୍ଟମାନଙ୍କୁ ଦଳନ କଲା ବାଲା, ଚିରଞ୍ଜୀବୀ ରାମ ଭକ୍ତ ଭକ୍ତ ଶିରୋମଣି ବାବା ଶ୍ରୀ ଆଞ୍ଜନେୟ ଭଗବାନ, ସମସ୍ତ ଶରୀର ଅଶରୀର ସାଧୁ ସନ୍ଥ ଦେବତା ବ୍ରାହ୍ମଣଙ୍କୁ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରକଟନ ଜ୍ଞାନ ଯଜ୍ଞର କର୍ଣ୍ଣଧାର ପୂଜ୍ୟ ବ୍ୟାସ ମହାଭାଗ, ସମ୍ମାନାସନ ଧାରକ ମଣ୍ଡଳୀ, ଯଜ୍ଞ କାର୍ଯ୍ୟ ସମ୍ପାଦନ କରୁଥିବା ପରମ ପୂଜ୍ୟ ବ୍ରାହ୍ମଣ ମଣ୍ଡଳୀ, ସର୍ବ ଆଚାର ସଦ୍ବିଚରଣ ଉପବେଶନ ରତ ହରିକଥା ରସକ ଅଛନ୍ତି ସଜ୍ଜନ ଏବଂ ଜଗତଜନନୀ ଅଷ୍ଟମୂଳ ଭଗବତୀ ମା ମାନେ, ସକଳ ଘଟେ ନାରାୟଣ ବସତି ଅନାଦି କାରଣ, ସକଳ ଘଟେ ନରହରି ବସତି ଆତ୍ମା ରୂପ ଧରି। ତେଣୁ ଭଗବାନ ପ୍ରତ୍ୟେକ ସ୍ଥାନରେ ବିଦ୍ୟମାନ, ପ୍ରତ୍ୟେକ ସମୟରେ ବିଦ୍ୟମାନ। ତସ୍ମାତ୍ ସର୍ବତ୍ର ରାଜନ ହରି ସର୍ବତ୍ର ସର୍ବଥା। ଭଗବାନ ପ୍ରତ୍ୟେକ ସ୍ଥାନରେ ପ୍ରତ୍ୟେକ ସମୟରେ ଅଛନ୍ତି। ତେଣୁ ହେ ରାଜା, ଭଗବତ ଜ୍ଞାନରେ ଆପଣମାନଙ୍କ ସେବକର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ। ବଡ଼ ଆନନ୍ଦର କଥା, ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ପିଲାମାନେ ପହଞ୍ଚିଗଲେ ଆଶ୍ରମରେ। ବାବା, ଆପଣ ହିଁ ଠିକ କରିବେ। ଏ ଶ୍ରଦ୍ଧା ଭୁବନର ବାବାଜୀ ପ୍ରତି ରହିଛି, ସନ୍ଥମାନଙ୍କ ପ୍ରତି ରହିଛି। ତେଣୁ ଏଇ ଯୋଉ ସନ୍ଥମାନଙ୍କର ଅହେତୁକ ଶ୍ରଦ୍ଧା ମଧ୍ୟ ଆପଣମାନଙ୍କ ପ୍ରତି ରହିଛି। ତୋ ମନ ଯେବେ ମୋ ଠାରେ ଥିବ, ମୋ ମନ ତୋଠାରେ ଥିବ ଗୋ, ତୁ ମୁଁ ଏକା ଗରଭ ଜନମ ଜାଣିଛନ୍ତି ବ୍ରହ୍ମା ଶିବ। ସୁତରାଂ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଶ୍ରଦ୍ଧା ସଦିଚ୍ଛାକୁ ନେଇ ଏ ସେବକ ଆଜି ଆପଣମାନଙ୍କ ନିକଟରେ ପଦାର୍ପଣ ହରିକଥା ସେବାର ସୁଯୋଗ ଦେବା ପାଇଁ। ତ ହରିକଥା ଆରମ୍ଭ କରିବା ପୂର୍ବରୁ ଗତକାଲି ଆପଣମାନେ ଶୁଣିଛନ୍ତି ସମସ୍ତେ ହିରଣ୍ୟକଶିପୁ ଆଉ ପ୍ରହ୍ଲାଦ ସମ୍ବାଦ। ପରକୁ ଯେଦିଏ ଆହ୍ଲାଦ ନାମ, ତେଣୁ ତା ନାମ ପ୍ରହ୍ଲାଦ। ଅନ୍ୟକୁ ଯିଏ ଆନନ୍ଦ ଦିଏ, ଅନ୍ୟକୁ ଯିଏ ଆନନ୍ଦ ଦେଇପାରେ, ଦିଏ ମଧ୍ୟ, ଆଉ ଏଇଥିପାଇଁ ତା ନାଁଟା ହଉଛି ପ୍ରହ୍ଲାଦ। ପ୍ର ଉପସର୍ଗ, ଆହ୍ଲାଦ ମାନେ ଆନନ୍ଦ। ଅନ୍ୟକୁ ଯିଏ ଆନନ୍ଦକୁ ଦେଇପାରେ। ଆନନ୍ଦ ମାନେ କଣ ନା ଭଗବାନ ହେଉଛନ୍ତି ଆନନ୍ଦ। ଆନନ୍ଦ।